ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ଜମ୍ମୁ କାଶ୍ମୀରର କୁପୱାରାରେ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଅନୁପ୍ରବେଶ ରୋକିବା ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏନକାଉଣ୍ଟର ହୋଇଛି। କୁପୱାରା ଗାଁର ଜୁମାଗୁଣ୍ଡରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ। ନିହତ ସମସ୍ତ ଆତଙ୍କବାଦୀ ଲସ୍କର ଇ ତୈବା ସଂଗଠନର ବୋଲି ସୂଚନା ମିଳିଛି। ଜମ୍ମୁ କାଶ୍ମୀର କୁପୱାରାରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଅନୁପ୍ରବେଶ ରୋକିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। କୁପୱାରା ଗାଁର ଜୁମାଗୁଣ୍ଡରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ। ନିହତ ସମସ୍ତ ଆତଙ୍କବାଦୀ ଲସ୍କର ଇ ତୈବା ସଂଗଠନର ବୋଲି ସୂଚନା। ବୁଧବାର ରାତିରେ ଜମ୍ମୁ କାଶ୍ମୀରର ଚଦୋରାରେ ଟିଭି ଅଭିନେତ୍ରୀ ଅମରିନଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ଅଭିନେତ୍ରୀଙ୍କ ଭଣଜା ମଧ୍ୟ ଆହତ ହୋଇଥିଲେ। 35 ବର୍ଷ ବୟସରେ ଅମରିନ ଘରେ ଥିବାବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଅଭିନେତ୍ରୀଙ୍କ ଜ୍ୱାଇଁଙ୍କ ହାତରେ ଗୁଳି ବାଜିଛି, କିନ୍ତୁ ଏବେ ତାଙ୍କ ଅବସ୍ଥା ସ୍ଥିର ରହିଛି। ଏହି ଆକ୍ରମଣରେ LET ଆତଙ୍କବାଦୀମାନେ ସମ୍ପୃକ୍ତ ଥିବା କାଶ୍ମୀର ପୋଲିସ କହିଛି। ପୋଲିସ ଏହି ଅଞ୍ଚଳକୁ କର୍ଡନ କରି ଆତଙ୍କବାଦୀଙ୍କୁ ଖୋଜୁଛି।
बडगाम के हुशरू में हम मौजूद है और यहाँ पर मिलिटेंटों ने अमरीन जो नामी लड़की है उसको हलाक किया गया है। उसकी रिहाइश पर मौजूद है, ये उनका मकान है और यहाँ पे बताया जा रहा है मिलिटेंट आए हैं, अंदर घुसे हैं और अंदर से उनको फायर किया है और उन्हें ज़ख्मी हालत में अस्पताल पहुंचाया गया था, लेकिन जहां पर वो ज़ख्मों की ताब न लाकर दम तोड़ बैठी। बताया जा रहा है कि उनके साथ एक 10 साल भतीजा भी है जो ज़ख्मी है। और हम आपको बता दें, बडगाम में इस तरह के वाक़यात गुज़श्ता कुछ महीनों से हो रहे हो, लगातार आम शहरियों को निशाना बनाया जा रहा है। और इसी कड़ी में आज हुशरू बडगाम में भी मिलिटेंटों ने एक घर में घुसकर अमरीन नामी लड़की को हलाक किया है। न्यूज़ 18 नेटवर्क के लिए हुशरू बडगाम से मैं आबिद हुसैन।
ପୁଣି ଅଶାନ୍ତ ପାକିସ୍ତାନ, ଜଳୁଛି ଇସଲାମାବାଦ। ଇମ୍ରାନ ସମର୍ଥକ ଏବଂ ପୋଲିସ ମଧ୍ୟରେ ସଂଘର୍ଷ। ତୁରନ୍ତ ନିର୍ବାଚନ ଘୋଷଣା କରିବାକୁ ଦାବିରେ ଇମ୍ରାନ ସମର୍ଥକଙ୍କ ହିଂସାତ୍ମକ ଆନ୍ଦୋଳନ। କରାଚି, ଲାହୋର, ଇସଲାମାବାଦ, ରାୱଲପିଣ୍ଡିରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବ୍ୟାପକ ପୋଡ଼ାଜଳା କରିବା ସହିତ ପୋଲିସ ବାହିନୀ ଉପରେ ଆକ୍ରମଣ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପ୍ରବଳ ଲାଠିମାଡ଼ କରିବା ସହିତ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରିଛି। ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ଦଳର ସମର୍ଥକ ଅଟକ ଥିବା ଜଣାପଡ଼ିଛି। ଇସଲାମାବାଦରେ ଆନ୍ଦୋଳନକାରୀଙ୍କ ପ୍ରବେଶ ଉପରେ କଟକଣାକୁ ନେଇ ବ୍ୟାପକ ହିଂସା ଘଟିଛି। ହିଂସା ବଢ଼ିବାରୁ ସେନା ମୁତୟନ କରିଛନ୍ତି ସରକାର। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ବ୍ରହ୍ମଗିରିରେ ଚାଞ୍ଚଲ୍ୟ। ପ୍ରେମିକା ଘରୁ ପ୍ରେମିକର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକ ରାଜକିଶୋର ବିଶ୍ୱାଳଙ୍କ ପୁଅ ସୂର୍ଯ୍ୟକାନ୍ତ ବିଶ୍ୱାଳ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ବ୍ରହ୍ମଗିରି ସାହୁପଡ଼ା ଗାଁରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ଦୁଇ ପରିବାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ବିଳମ୍ବିତ ରାତିରେ ବ୍ରହ୍ମଗିରି ପୋଲିସ ପହଞ୍ଚି ଜବତ କରିଛି ମୃତ ଶରୀର। ରାତି 12ଟା ଠାରୁ ଘରେ ପଡ଼ି ରହିଛି ମୃତଦେହ। ପୁଅ ଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ଯୋଜନାବଦ୍ଧ ଭାବରେ ପ୍ରେମିକକୁ ହତ୍ୟା କରି ପ୍ରେମିକା ରୁମ୍ରେ ଫ୍ୟାନ୍ରେ ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟକାନ୍ତଙ୍କ ଭିଣେଇ।
ଝିଅର ବାପାମାନେ କଲ୍ କଲେ ଯେ ବର୍ତ୍ତମାନ ଆଉ ତମ ପୁଅକୁ ଆମେ ବାନ୍ଧିକି ଏଠି ରଖିଛୁ ଘର ଭିତରେ ବନ୍ଦୀ କରିକି, ଆଉ ତମେ ଆସ, ଏଠୁ କମ୍ପ୍ରମାଇଜ୍ କରିଦେବା। ସେଠୁ ଆମର ଏଠୁ ଆସିକିରି କମ୍ପ୍ରମାଇଜ୍ ପାଇଁ ଆମର ସବୁ ପ୍ରିପେୟାର ହେଇକି ଆସିଲା। ଯେତେବେଳେ ଘରକୁ ସବୁ ଆସିଲେ ମୁରବୀମାନେ, ଦେଖିଲା ଆସକୁ ଆକୁ ଗୋଟେ ଘର ଭିତରେ ବାନ୍ଧିକିରି ଗୋଟେ ଫ୍ୟାନ୍ ଉପରେ ଟାଙ୍ଗି ଦେଇଛନ୍ତି। ସିଏ ମାନେ ମୃତ ଅବସ୍ଥାରେ ଗୋଟେ ଝୁଲୁଥିଲା।
ଚୋରା ମଦ କାରବାରକୁ ନେଇ ଉତ୍ତେଜନା। ଭୁବନେଶ୍ୱର 23 ନମ୍ବର ୱାର୍ଡ ଚାଳସାହି ବସ୍ତିରେ ଉତ୍ତେଜନା। ପୋଲିସକୁ ଘେରିଲେ ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି। ଚୋରା ମଦ ବେପାରୀ ଶଙ୍କରକୁ ଉଠାଇ ନେଇଛି ପୋଲିସ। ମଦ ମାଫିଆଙ୍କ ସହିତ ପୋଲିସର ମଧୁଚନ୍ଦ୍ରିକା ଥିବା ଅଭିଯୋଗ ସାମ୍ନାକୁ ଆସୁଛି।
ଆଜ୍ଞା, ଏଠି ଆଜକୁ 4 ବର୍ଷ ହେଲାଣି ଏଠି ମଦ ବେପାର ଚାଲିଛି। ଆଜି ଆମେ ପ୍ରତିବାଦ କରିବାରୁ ଆମ ଉପରକୁ ହାତ ବି ଉଠୁଛି। ମଦ ମାଫିଆ ଏତେ ଜୋର ମାପିଛନ୍ତି ଏ ସାହିରେ, ଚୋରା ମଦ, ଦେଶୀ ମଦ, ବ୍ରାଉନ ସୁଗାର, ଗଞ୍ଜେଇ ସବୁ ଆଜ୍ଞା ଏଠି ଚାଲିଛି।
ପୋଲିସ ଗିରଫ କରୁନି?
ଆଜ୍ଞା, ପୋଲିସ ଆଜ୍ଞା ଡାଇରେକ୍ଟ ପଇସା ନଉଛି, ତାର ପ୍ରମାଣ ଆମ ପାଖରେ ଅଛି।
ସ୍ୱାମୀମାନେ ଆସିବେ ସନ୍ଧ୍ୟା ବେଳକୁ, ଆମେ କାମ କରି କରି ବାଲି ସିମେଣ୍ଟ ଆଣୁ। ସ୍ୱାମୀମାନେ ଆସିବେ, ମଦ ପିଇବେ, ଆଙ୍କମାନଙ୍କୁ ପୋଷିବୁ। ଆଙ୍କମାନେ ବସିକିରି ଖାଇବେ, ଆମମାନେ ବାଲି ସିମେଣ୍ଟ ଆଣିକିରି ଖଟିକିରି ଆଙ୍କମାନଙ୍କୁ ଦବୁ। ଭାଙ୍ଗିବା ପାଇଁ, ମଦଟା ଭାଙ୍ଗିବା ପାଇଁ, ମଦ ପୁରା ଉଠେଇବା ପାଇଁ ଚାହୁଁଛୁ।
ଏଥର ଭକ୍ତମୟ ପରିବେଶରେ ସ୍ନାନ ପୂର୍ଣ୍ଣିମା ହେବ। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 14 ତାରିଖରେ ହେବାକୁ ଥିବା ସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇଛି। ମଙ୍ଗଳାର୍ପଣ, ଡୋର ଲାଗି ଏବଂ ପୁଷ୍ପାଞ୍ଜଳି ପରେ ପହଣ୍ଡି ଆରମ୍ଭ ହେବ। ଜୁନ୍ 14ରେ ଭୋର 4ଟାରେ ପହଣ୍ଡି ଆରମ୍ଭ ହୋଇ 6ଟାରେ ଶେଷ ହେବ। ସକାଳ 9:30ରୁ 11:30 ମଧ୍ୟରେ ଜଳ ବିଜେ ଏବଂ ପୂଜା ହେବ। 12:15ରେ ଛେରା ପହଁରା ଏବଂ 12:30ରୁ 2:30 ମଧ୍ୟରେ ହାତୀ ବେଶ ଶେଷ ହେବ। ସ୍ନାନ ପୂର୍ଣ୍ଣିମା ସକାଳେ ପରିମାଣିକ ପହଣ୍ଡି ଟିକେଟ ଦର୍ଶନ କରାଯିବ। ସେପଟେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ହାତୀ ବେଶରେ 3 ଘଣ୍ଟା ଯାଏଁ ଦର୍ଶନ କରିପାରିବେ। ଏହି ସମୟରେ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ବାଧା ସୃଷ୍ଟି କରିବେ ନାହିଁ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମା ଦିନ ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନର ସୁଯୋଗ ମିଳିବ। ରାତି 10ଟାରେ ବାହୁଡ଼ା ପହଣ୍ଡି ଏବଂ ରାତି 1:30ରେ ସୁନାଚିତା ଏବଂ ରାହୁରେଖା ମଇଲମ କରିବାକୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଏଥର ଭକ୍ତମୟ ପରିବେଶରେ ସ୍ନାନ ପୂର୍ଣ୍ଣିମା ନୀତି ସମ୍ପନ୍ନ ହେବ। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 14 ତାରିଖରେ ହେବାକୁ ଥିବା ସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇଛି। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଦୀର୍ଘ 2 ବର୍ଷ ପରେ ଏଥର ଭକ୍ତମୟ ପରିବେଶରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। କ'ଣ କ'ଣ ସବୁ ନୀତିକାନ୍ତି ନିର୍ଘଣ୍ଟ ସବୁ ହେଲାଣି ଏବଂ ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସବୁ ବର୍ଗରେ ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି, କାରଣ ଭକ୍ତମୟ ପରିବେଶରେ ହେବ ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା। ଯେହେତୁ ଜୁନ୍ 14ରେ ସ୍ନାନ ଯାତ୍ରା ରହୁଛି, ସେ ନେଇ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଗତକାଲି ଛତିଶା ନିଯୋଗ ବୈଠକରେ ସେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାକୁ ନେଇକି ବ୍ୟବସ୍ଥାବଳୀର ଅନୁମୋଦନ ଲାଭ କରିଛି ଏବଂ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇସାରିଛି। କେବଳ ପରିଚାଳନା କମିଟିର ପାରିତ ହେଲା ପରେ ଏହା ଚୂଡ଼ାନ୍ତ ହୋଇପାରିବ। ତେବେ କିଭଳି ବ୍ୟବସ୍ଥା କରାଯିବ, କ'ଣ କ'ଣ ଆଲୋଚନା କରାଯିବ ଏବଂ କିଭଳି ସେବାୟତମାନେ ପ୍ରସ୍ତୁତ ହେବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଅଯୋଧ୍ୟାପତିଙ୍କର, କାରଣ ସେଇଦିନ ପହଣ୍ଡି ବିଜେ କରାଯିବ ମହାପ୍ରଭୁଙ୍କୁ ଏବଂ ପହଣ୍ଡିକି ଦେବସ୍ନାନ ମଣ୍ଡପକୁ ଆସିବେ। ତ ସେ ନେଇ ଆମ ସହିତ ବିଶ୍ୱାସ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବିନାୟକ ବାବୁ, ଯଦି କହିବା ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଭକ୍ତମୟ ପରିବେଶରେ ଏଥର ଦେବସ୍ନାନ ପୂର୍ଣ୍ଣିମା ହେବ ଏବଂ ଗତ ବର୍ଷ ମଧ୍ୟ ଆପଣ ଦେଖିଥିଲେ ରାତି 1ରୁ ପହଣ୍ଡି କରିଥିଲେ, କାରଣ ଶୃଙ୍ଖଳିତ ନୀତି ପାଇଁ। ଏଥର କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ କିଭଳି ଏହାକୁ କରିବା ପାଇଁ ଆପଣ ମନସ୍ଥ କରିଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଗଲାଥରକ ମହାପ୍ରଭୁଙ୍କର 2 ବର୍ଷ କୋଭିଡରେ ଯାଇଛି, ବିନା ଭକ୍ତରେ ସମସ୍ତ ଯାତ୍ରା କରାଯାଇଛି। ଏଥର ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ଭକ୍ତମୟ ଏବଂ ଯାତ୍ରା ହେବ ଏବଂ ସମସ୍ତ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ ଏବଂ ହାତୀବେଶ ନିକଟତର ହେଇ ଦେଖିପାରିବେ, ସବୁ ଯୋଜନା କରାଯାଇଛି ଏବଂ ନିଶ୍ଚିତ ଭାବରେ ଆମକୁ ବେଗାବେଗି ନୀତିକି ସଂସ୍କାଳିଆ କରିବାକୁ ପଡ଼ିବ। ସେଥିପାଇଁ ସମସ୍ତ ସେବାୟତଙ୍କ ସହଯୋଗରେ ସମସ୍ତ ନୀତିକାନ୍ତି କେମିତି ଚୂଡ଼ାନ୍ତ ହେଇଛି ଏବଂ ଠିକ୍ ସମୟରେ ରାତି 4ଟାରୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ପହଣ୍ଡି ଆରମ୍ଭ ହେବ ଏବଂ 3 ଘଣ୍ଟା ଆମର ହାତୀବେଶର ଦର୍ଶନ ଦିଆଯିବ। ଆମର ତାପରେ 10ଟାରୁ 11ଟା ଭିତରେ ମହାପ୍ରଭୁଙ୍କର ଜଳଲାଗିର ବ୍ୟବସ୍ଥା ଅଛି। ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ ଯେମିତି ହେବା ପାଇଁ ସମସ୍ତେ ଆମେ ଚେଷ୍ଟିତ ଅଛୁ ଏବଂ ସମସ୍ତଙ୍କ ସ୍ତରରେ ସମସ୍ତ ନିଯୋଗ ବି ବିଭିନ୍ନ ସ୍ତରରେ ଆଲୋଚନା ହେଇଛି। ଏ ସମସ୍ତ ଜିନିଷ ପର୍ଯ୍ୟାୟପତ୍ରରେ ହେବ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ଯେଉଁଭଳି ଭାବରେ ଯେଉଁ ସମୟରେ ଅଛି ତା ବିଫୋରରୁ କରାଯାଇପାରିବ ପଛେ, କିନ୍ତୁ ତା ଡେରିରେ କୌଣସି ଇଏ ନାହିଁ। ଆଉ ଗୋଟିଏ ଜିନିଷ ହେଉଛି, ଏଥର ବହୁତ ସଂଖ୍ୟକ ଭକ୍ତ ଆସିବାର ସମ୍ଭାବନା ଅଛି। ତେଣୁକରି ଆମର ଗୋଟିଏ ଜିନିଷ ଯେ ଭକ୍ତ ଖୁବ୍ କମ୍ ସମୟରେ ବହୁତ ଭକ୍ତ କେମିତି ଯାଇକରି ଦେଖିପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ବର୍ତ୍ତମାନ ସେଇ ବନ୍ଦୋବସ୍ତଟା ଜିଲ୍ଲା ପ୍ରଶାସନ, ସେବାୟତଙ୍କ ତରଫରୁ, ପୁଲିସ ବାହିନୀ ତରଫରୁ କରାଯିବା ଦରକାର। କାହିଁକିନା ଏଠି ତ ଯେଉଁଭଳି ଭାବରେ ଖରା ହେଉଛି, ଯେଉଁଭଳି ଭାବରେ, କାହିଁକିନା ଆମର ଏଠି ତ ଲଘୁଚାପ ହେଲେ ବର୍ଷା ହେଉଛି, ନହେଲେ ଯେଉଁ ପ୍ରକାର ଖରାରେ କିନ୍ତୁ ଭକ୍ତମାନେ ବାହାରେ ବେଶୀ ସମୟ ଛିଡ଼ା ନ ହୋଇପାରିବେ। କିନ୍ତୁ ସମସ୍ତଙ୍କର ଆଶା, 2 ବର୍ଷ ହେଲା ମହାପ୍ରଭୁଙ୍କର ଯାତ୍ରା ଦେଖିନାହାନ୍ତି। ତେଣୁକରି ସବୁ ସ୍ତରରେ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ତେଣୁକରି ଆମେ ସେବାୟତମାନେ ସମସ୍ତେ ପୁରା ମହାପ୍ରଭୁଙ୍କର ନୀତିକି କେମିତି ଶୃଙ୍ଖଳିତ କରାଯିବ, ଆମ ଭିତରେ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ମହାପ୍ରଭୁଙ୍କ ପାଇଁ ଯାହା ଯାହା ସବୁ ଆବଶ୍ୟକତା ସାମଗ୍ରୀ, ଅଣସରରେ 15 ଦିନ ଯେଉଁ ଠାକୁର ରହିବେ ମହାପ୍ରଭୁଙ୍କର, ତା ଭିତରେ ଯାହା ଯାହା ସାମଗ୍ରୀ ସମସ୍ତ ଜିନିଷ ବି ଆସି ପହଞ୍ଚି ଯାଇଛି ଏବଂ ଉଚ୍ଚମାନର ଜିନିଷ ଆସି ପହଞ୍ଚିଛି।
କାଲି ବାସୁଙ୍ଗା ପାଟ ମଧ୍ୟ
ଆଉ ସେଇ ସମସ୍ତ ଜିନିଷ ମହାପ୍ରଭୁଙ୍କର ସେ ଗୁପ୍ତ ସେବାରେ ଲାଗିବ ଏବଂ ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଅନ୍ୟପଟେ ଯଦି କହିବା, ଯେଉଁ ବ୍ୟବସ୍ଥା ବେଳେ କୁହାଯାଇଛି ଯେମିତି ଭାବରେ ଭକ୍ତ ତଳୁ ଥାଇ ଦର୍ଶନ କରିବେ, ତେଣୁ ମହାପ୍ରଭୁଙ୍କ ବିଗ୍ରହ ସାମ୍ନାରେ କିଏ ରହିବେ ନାହିଁ, କୌଣସି ସେବାୟତ ନୀତି ସରିଲା ପରେ ପଳେଇ ଆସିବେ, କାରଣ ସବୁବେଳେ ଉନ୍ମୁକ୍ତ ଛାଡ଼ିବେ ଯେମିତି ଭକ୍ତମାନେ ଦର୍ଶନ କରିପାରିବେ।
ନା, ସେଇଟା ତ ବର୍ତ୍ତମାନ ନିଷ୍ପତ୍ତି ହେଇଛି, କାହିଁକିନା ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଚାଲିଥିବ, ସେହି ସମୟରେ ସେବାୟତମାନେ ରହିକରି ପାଖରେ କାମ କରିଥିବେ। ଯେତେବେଳେ ସମସ୍ତ କାର୍ଯ୍ୟ ସରିଯିବ, କାହିଁକିନା ହଜାର ହଜାର ଲୋକ ବାହାରେ ବି ଦେଖୁଛନ୍ତି, ତେଣୁକରି ସମସ୍ତ ଜିନିଷକୁ କେମିତି ବାହାରେ ମହାପ୍ରଭୁଙ୍କ ଆଗରେ କେହି ଛିଡ଼ା ନ ହେବେ, ସେ ବନ୍ଦୋବସ୍ତ ବି ସବୁ କରାଯାଇଛି ଏବଂ ସବୁ ସେବାୟତଙ୍କୁ ବି କୁହାଯାଇଛି, ତାଗିଦ ବି କରାଯାଇଛି ଯେ ମହାପ୍ରଭୁଙ୍କ ସାମ୍ନାରେ ଅଯଥାରେ କେହି ଛିଡ଼ା ହେବ ନାହିଁ। ଏବଂ ପ୍ରତ୍ୟେକ ଦିନ ତମାମ ମହାପ୍ରଭୁଙ୍କର ଯେଉଁ ଚାରିପଟ ସ୍ନାନ ବେଦୀ ଚାରିପଟ ଯାଇ ଦର୍ଶନ କରିବାର ସେ ବ୍ୟବସ୍ଥା ବି କରାଯାଇଛି। ଏବଂ ସନ୍ଧ୍ୟାବେଳେ 3 ଘଣ୍ଟା ମହାପ୍ରଭୁଙ୍କର ବେଦୀ ଉପରେ, ସ୍ନାନ ବେଦୀ ଉପରେ ଅତି ନିକଟତର ହେଇକରି ଭକ୍ତମାନେ ହାତୀବେଶ ଦେଖିପାରିବେ।
ଅନ୍ୟପଟେ କହିବା, ଯେହେତୁ ଆପଣମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଗତ 2 ବର୍ଷ ହେଲା ଆମେ ଜାଣୁଛେ କି ଅଣସର 15 ଦିନ ଏଥର ହେଉଛି ଏବଂ ଆପଣମାନେ ସେଇ ଦିନ କିଭଳି ଭାବରେ ବେଶ ଓହ୍ଲାଇକି ପରେ କିଭଳି ଭାବରେ ଅଣସର ନୀତି ଆରମ୍ଭ ହେବ, 15 ଦିନ କେମିତି ନୀତି କରାଯିବ?
ମାନେ ଅଣସର 15 ଦିନ ନୀତିଟା ଆମର କୋଭିଡ ନଥିଲା ବେଳେ ରାତି 1ରୁ ପହଣ୍ଡି କରିକି ଆମେ ସବୁ କାମ କରୁଥିଲୁ। କିନ୍ତୁ ଏଥର ଯେତେବେଳେ ଆମେ ଯଦି ଅଣସର ନୀତି କରିବାକୁ ପଡ଼ିବ, ତାହେଲେ ଦିନ ସନ୍ଧ୍ୟା 6ଟାରୁ ପହଣ୍ଡି କରିବାକୁ ପଡ଼ିବ। ତେଣୁକରି ଭକ୍ତଙ୍କ ମନରେ ଅସନ୍ତୋଷ ରହିବ। ତେଣୁକରି ଏସବୁ ଜିନିଷଟାକୁ ଆମେ ଯେଉଁ 3 ଘଣ୍ଟା ପରେ ଆମେ ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ବହୁତ ଗୁଡ଼ିଏ ନୀତି ଅଛି, କାହିଁକିନା ଜଗନ୍ନାଥ ମହାପ୍ରଭୁ ତା ଭିତରେ ବସି ସାରିଲା ପରେ ମହାପ୍ରଭୁଙ୍କର ରାଉରେଖା କଢ଼ା ହେବ, ମହାପ୍ରଭୁଙ୍କର ସୁବର୍ଣ୍ଣ ହୀରା ନୀଳା କଢ଼ାଯିବ, ସେଠି ତାଟି ବନ୍ଧାଯିବ, ପଟି ଦିଅଙ୍କୁ ବିଜେ କରାଯିବ। ଏ ସମୟ କଲାବେଳକୁ ରାତି ପାଇଯାଇଥିବ। ତେଣୁକରି ଆମେ ଚେଷ୍ଟା ଚାଲିଛି, ଯଦି ହେଲା ତ ମହାପ୍ରଭୁଙ୍କର ଦୟା ଭଲ ହେବ, ନହେଲେ ନାହିଁ ଯେମିତି ଚାଲିଥିଲା ସେଇଭଳି ଭାବରେ ହେବ। 14 ଦିନ ଅଣସର ହେବ ଏଥର।
ଆଚ୍ଛା, ଆମେ ଯଦି ଜାଣିବା ଯେ ପହଣ୍ଡି ଆରମ୍ଭ ହେବ, ଆପଣମାନେ ପହଣ୍ଡି ପୂର୍ବରୁ କେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଏବଂ ପହଣ୍ଡି ସମୟରେ ମଧ୍ୟ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ବ୍ୟବସ୍ଥା ଦେଖା, ପହଣ୍ଡି ଦର୍ଶନ ସେମାନେ କରିଥାନ୍ତି ଏବଂ ତା ପର ପର ନୀତି କ'ଣ ହେଇଥାଏ?
ନାଇଁ, ଶୁଣନ୍ତୁ, ପରିମାଣିକ ଟିକେଟ୍ ଆମର ହେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ପରିମାଣିକ ଟିକେଟ୍ରେ ଯେଉଁମାନେ ଯାଇକରି ଭକ୍ତମାନଙ୍କୁ ଯାଇକି ଦର୍ଶନ କରିପାରିବେ ଏବଂ ସେଠି ପରିମାଣିକ ଟିକେଟ୍ ଦେଇ ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ କରିପାରିବେ। ଏବଂ 12 ତାରିଖ ଦିନ ଦଇତା ପ୍ରବେଶ ଅଛି। ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ମନ୍ଦିର ଭିତରେ ପ୍ରବେଶ କରିସାରିଲା ପରେ ମା ତାଙ୍କ ଦଇତାପତିମାନଙ୍କର ଆମମାନଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ଅଛି। ଆଉ ସେଇଦିନ ରାତିରେ ମହାପ୍ରଭୁଙ୍କର ସିଢ଼ି ବନ୍ଧା ହେବ, ଚାର ବନ୍ଧା ହେବ। ଏ ସମସ୍ତ ଜିନିଷ ଠିକ୍ ସମୟରେ ହେବା ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ଏଥିରେ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ମିଳିତ ସହଯୋଗରେ ସମସ୍ତ ଜିନିଷ ଚାଲିଛି।
ଯାହା ଶୁଣୁଥିଲେ ଆମକୁ ବିଶ୍ୱାସ ବିନାୟକ ଦାସ ମହାପାତ୍ର କହୁଥିଲେ, ଯେଭଳି ଭାବରେ ନୀତି ନିର୍ଘଣ୍ଟ କରାଯାଇଛି, ଅର୍ଥାତ୍ ଜୁନ୍ 14 ଭୋର 4ଟାରୁ 6:30 7ଟା ଭିତରେ ପହଣ୍ଡି ଶେଷ କରାଯିବ। ପହଣ୍ଡି ପରେ ସ୍ନାନବେଦୀ ଉପରେ ରୁନ୍ଧା ନୀତି କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ଜଳଲାଗି ନୀତି।
ନିହାତି ମୋଟାମୋଟି ଭାବରେ କିଭଳି ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଅନୁସାରେ ଏବଂ ସୁରୁଖୁରୁରେ ସମାପନ ହେବ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ପୁଣି ଅଶାନ୍ତ ପାକିସ୍ତାନ। ଇସଲାମାବାଦରେ ଇମ୍ରାନ ସମର୍ଥକ ପୋଲିସ ମଧ୍ୟରେ ସଂଘର୍ଷ। ନିର୍ବାଚନ ଘୋଷଣା କରିବାକୁ ଦାବିରେ ହିଂସାତ୍ମକ ଆନ୍ଦୋଳନ। ସେନା ମୁତୟନ କଲେ ସରିଫ ସରକାର। ଚୋରା ମଦ କାରବାରକୁ ନେଇ ଉତ୍ତେଜନା। ଭୁବନେଶ୍ୱରର 23 ନମ୍ବର ୱାର୍ଡ ଚାଳସାହି ବସ୍ତିରେ ପୋଲିସକୁ ଘେରିଲେ ଲୋକେ। ଚୋରା ମଦ ବେପାରୀ ଶଙ୍କରକୁ ଉଠାଇ ନେଲା ପୋଲିସ। ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ଆରସିବିର ଦମଦାର ବିଜୟ। ଲକ୍ଷ୍ନୌକୁ 14 ରନ୍ରେ ପରାସ୍ତ କଲା ବାଙ୍ଗାଲୋର। ପଟିଦାରଙ୍କ ପରାକ୍ରମୀ ଶତକ। ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ।
मैं नरेंद्र दामोदर दास मोदी।
8 ବର୍ଷ ଭିତରେ ସେ ଜଣେ ଲୋକପ୍ରିୟ ନେତା ଭାବରେ ଦେଶବାସୀଙ୍କ ହୃଦୟରେ ସେ ସ୍ଥାନ ବନାଇ ପାରିଛନ୍ତି। ନରେନ୍ଦ୍ର ମୋଦିଙ୍କ ଏକ ଖାସ୍ ଅନ୍ଦାଜ ତାଙ୍କୁ ବାକି ନେତାଙ୍କଠାରୁ ଅଲଗା କରିଛି। ସମୟ ଏବଂ ସମ୍ବଳର ସଠିକ୍ ବିନିଯୋଗ ପାଇଁ 90 ଦଶକରୁ ଏକ ଖାସ୍ ଯୋଜନା ଅନୁଯାୟୀ ସେ କାମ କରୁଛନ୍ତି। ବହୁ କମ୍ ଲୋକ ଜାଣିଥିବେ ଯେ ବିଦେଶ ଯାତ୍ରା କଲାବେଳେ ପ୍ରଧାନମନ୍ତ୍ରୀ ମୋଦି କେବଳ ରାତିରେ ହିଁ ବିମାନରେ ଯାତ୍ରା କରିଥାନ୍ତି।
जितना भारत को आप अपने में जीने की कोशिश करते दिख रहे हैं, सचमुच में दिल को छूने वाला है।
ବିଦେଶ ଯାତ୍ରା ପାଇଁ ମୋଦିଙ୍କ ଖାସ୍ ପ୍ଲାନ୍। ରାତିରେ ଯାତ୍ରା, ଦିନରେ କାମ କରନ୍ତି ମୋଦି। 90 ଦଶକରୁ ମୋଦିଙ୍କ ଏହି ରଣନୀତି। ବିମାନ ଭିତରେ ବି କାମ କରନ୍ତି ମୋଦି। 18-20 ଘଣ୍ଟା କାମ କରିବା ହେଉଛି ମୋଦି ମଡେଲ। ବିମାନ ଯାତ୍ରା ବେଳେ ଫାଇଲ୍ ଚେକ୍ କରନ୍ତି ମୋଦି। ଜାପାନରେ 40 ଘଣ୍ଟାରେ ମୋଦିଙ୍କ 23 କାର୍ଯ୍ୟକ୍ରମ। ୟୁରୋପ ଗସ୍ତରେ ମୋଦିଙ୍କ 65 ଘଣ୍ଟାରେ 25 କାର୍ଯ୍ୟକ୍ରମ। ଭାରତ ଆଜି ବିଶ୍ୱର ମହାଶକ୍ତି ସହ କାନ୍ଧରେ କାନ୍ଧ ମିଳାଇ ଆଗକୁ ବଢ଼ୁଛି। ଏହା ସମ୍ଭବ ହୋଇପାରିଛି ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ବିଦେଶ ନୀତି ବଳରେ। ବିଶ୍ୱ ଆଗରେ ପ୍ରଧାନମନ୍ତ୍ରୀ ଏବେ ବିଶ୍ୱସନୀୟ ନେତା ଭାବେ ଉଭା ହୋଇଛନ୍ତି। ଏହା ପଛରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଧନା। 20 ବର୍ଷ ଧରି ଏହି ସାଧନା ଜାରି ରଖିଛନ୍ତି ମୋଦି।
सच बात है, क्योंकि उनका जो फोकस है वो रात दिन पल पल हर एक मिनट का जो है पूरा सदुपयोग करे।
ଏପର୍ଯ୍ୟନ୍ତ 116ଟି ଦେଶ ଯାତ୍ରା କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶ ଯାତ୍ରା ସମୟରେ ଦେଶର ବିକାଶ ପାଇଁ ମୋଦିଙ୍କ ଥାଏ ଗୋଟିଏ ପରେ ଗୋଟିଏ ବୈଠକ। ଅନ୍ୟ ଦେଶର ମୁଖ୍ୟଙ୍କ ସହ ଆଲୋଚନା କରି ଦେଶ ପାଇଁ ବିକାଶର ରାସ୍ତା ନିର୍ମାଣ କରନ୍ତି ମୋଦି। ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ କାମ କରିବାର ତରିକା। 18ରୁ 20 ଘଣ୍ଟା କାମ କରୁଥିବା ମୋଦିଙ୍କ ଏହି ଅନ୍ଦାଜ ଦେଖିବାକୁ ମିଳେ ବିଦେଶ ମାଟିରେ।
विदेश यात्राओं के दौरान नरेंद्र मोदी ज्यादा समय काम करने के लिए लगभग एक फिक्स पैटर्न पर काम करते हैं। वो दिन में काम करते हैं और रात में सफर। नरेंद्र मोदी को फिलहाल 5 स्टार होटल में आराम करने के बजाय रात में उड़ान भरना ज़्यादा पसंद है और यही वजह है कि नरेंद्र मोदी रात में ज़्यादा सफ़र करते हैं, जिससे वो दिन में विदेश यात्राओं के दौरान ज़्यादा से ज़्यादा काम कर सकें।
ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ସମୟ ବଞ୍ଚାଇବା ପାଇଁ ରାତିରେ ବିଦେଶ ଯାତ୍ରା କରନ୍ତି ପ୍ରଧାନମନ୍ତ୍ରୀ। ତା ପରଦିନ ମୋଦିଙ୍କ ଥାଏ ଗୋଟିଏ ପରେ ଗୋଟିଏ ବୈଠକ। ବୈଠକ ପରେ ପୁଣି ରାତିରେ ନୂଆଦିଲ୍ଲୀ ଫେରନ୍ତି ପିଏମ୍। ଅଧିକରୁ ଅଧିକ କାମ କରିବା ପାଇଁ ରାତିରେ ବିମାନ ଯାତ୍ରା କରନ୍ତି ମୋଦି। ଏହାଦ୍ୱାରା ସମୟ ବଞ୍ଚିପାରିବ ଏବଂ କାମ ମଧ୍ୟ ହୋଇପାରିବ। ରାତିରେ ଲମ୍ବା ବିମାନ ଯାତ୍ରା ପରେ ବି ସମୟ ନଷ୍ଟ ନ କରି ତା ପରଦିନ ବୈଠକରେ ସାମିଲ ହୁଅନ୍ତି ପ୍ରଧାନମନ୍ତ୍ରୀ।
जानकार ये बताते हैं कि प्रधानमंत्री नरेंद्र मोदी का दिन में काम और रात में सफर करने का तरीका पुराना है। गुजरात के सीएम और देश के पीएम बनने से पहले नरेंद्र मोदी इस तरीके को अपनाते रहे हैं। प्रधानमंत्री नरेंद्र मोदी के द्वारा समय और संसाधन की बचत करने की उनकी ये शैली न केवल अनोखी है, बल्कि उनकी यही शैली लोगों को मोटिवेट भी करती है।
उनको जल्दी जल्दी सब काम निपटाने हैं, जल्दी जल्दी कुछ काम करके दिखाना है।
ବିଦେଶ ପହଞ୍ଚିବା ପରେ ପରେ ବିଦେଶ ରାଷ୍ଟ୍ର ମୁଖ୍ୟଙ୍କ ସହ ଆରମ୍ଭ ହୋଇଥାଏ ବୈଠକ। ଗୋଟିଏ କି ଦୁଇଟି ନୁହେଁ, ବୈଠକ ପରେ ବୈଠକରେ ସାମିଲ ହୋଇଥାନ୍ତି ପିଏମ୍। ଏହାପରେ ବିଜନେସ୍ ଲିଡରଙ୍କ ସହ ହୋଇଥାଏ ଆଲୋଚନା। ଭାରତରେ କିଭଳି ଅଧିକରୁ ଅଧିକ ପୁଞ୍ଜି ନିବେଶ ହୋଇପାରିବ, ସେ ନେଇ ଆଲୋଚନା କରିଥାନ୍ତି ମୋଦି। ମେ 23 ତାରିଖ 2022, 5840 କିଲୋମିଟର ଯାତ୍ରା କରି ଟୋକିଓରେ ପହଞ୍ଚିଥିଲେ ମୋଦି। ପ୍ରାୟ 40 ଘଣ୍ଟାର ଜାପାନ ଗସ୍ତରେ 23ଟି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ 65 ଘଣ୍ଟା ଧରି ୟୁରୋପ ଗସ୍ତ କରିଥିଲେ ମୋଦି। ଏହି ଅବସରରେ ତିନୋଟି ଦେଶ ଯାତ୍ରା କରିବା ସହ 25ଟି କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ଦେଶ ହେଉ ବା ବିଦେଶ, ମୋଦିଙ୍କ କାମ କରିବାର ତରିକା ସମାନ। ସେବା ସମର୍ପିତ ଏଭଳି ମନୋଭାବ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥାନ୍ତି ବିଦେଶୀ ନେତା। ବିରୋଧୀଙ୍କ ସମାଲୋଚନାକୁ ଖାତିର ନ କରି ନିରନ୍ତର ଭାବେ ସଦାସର୍ବଦା କାମ କରନ୍ତି ପିଏମ୍। ବିରୋଧୀଙ୍କ ସମାଲୋଚନା କାମ କରିବା ପାଇଁ ଆହୁରି ପ୍ରେରଣା ଦେଇଥାଏ ବୋଲି ମୋଦି କୁହନ୍ତି।
तो मैं ये कह सकता हूं कि मैं पिछले 2 दशक से, करीब करीब 20 साल से डेली 1 केजी, 2 केजी गालियां खाता हूं।
ମୋଦିଙ୍କ କାମ କରିବାର ଏହି ଅନ୍ଦାଜ ହିଁ ବୟାନ କରୁଛି ଗତ 2 ଦଶନ୍ଧି ଧରି କିଭଳି ଦେଶବାସୀଙ୍କ ହୃଦୟରେ ରାଜ କରୁଛନ୍ତି ମୋଦି। ଏଭଳିକି ମୋଦିଙ୍କ କାମ କରିବାର ତରିକାକୁ ଅନେକ ସମୟରେ ପ୍ରଶଂସା କରିଥାନ୍ତି ବିରୋଧୀ ଦଳର ରାଜନେତାମାନେ। Bureau report, News 18 Odia.
Kalinga ଘାଟି ଦେଇ ନ ଯିବାକୁ ବାହାର ରାଜ୍ୟର ଗାଡ଼ିକୁ କୁହାଯିବ। ବାହାର ରାଜ୍ୟର ଚାଳକଙ୍କ ପାଇଁ ବଦଳିବ ରୁଟ୍। କଳିଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା ପରେ ଏଭଳି କହିଛି ରାଜ୍ୟ ପରିବହନ ବିଭାଗ। କନ୍ଧମାଳର କଳିଙ୍ଗା ଘାଟି ପରିବର୍ତ୍ତେ ଦଶପଲ୍ଲା, ଲାଲସିଂହା ଏବଂ ଭଞ୍ଜନଗର ଦେଇ ଯିବାକୁ ବାହାର ରାଜ୍ୟର ଗାଡ଼ିକୁ କୁହାଯାଇଛି। ବାହାର ରାଜ୍ୟର ଗାଡ଼ିଗୁଡ଼ିକୁ ସହଯୋଗ କରିବ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ। ଆଗରୁ ଗୁଜୁରାଟ ଫେରନ୍ତା ବସ୍ ଏବଂ ମଙ୍ଗଳବାର ରାତିରେ କୋଲକାତା ଟୁରିଷ୍ଟ ବସ୍ ଦୁର୍ଘଟଣା ପରେ ରାଜ୍ୟ ପରିବହନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। କଳିଙ୍ଗା ଘାଟିରେ ଗାଡ଼ି ଚଳାଇବା ଟିକେ ବିପଦପୂର୍ଣ୍ଣ, ହେଲେ ବାହାର ଡ୍ରାଇଭର ନୂଆ ଘାଟି ସମ୍ପର୍କରେ ଅଜ୍ଞ ଥାଆନ୍ତି। ବାହାର ରାଜ୍ୟର ଘାଟି ସମ୍ପର୍କରେ ଅଭିଜ୍ଞତା ଅଭାବରୁ ଅଙ୍କାବଙ୍କା ତଥା ସର୍ପିଳ ରାସ୍ତାରେ ବସ୍ ଚଳାଇବା କଷ୍ଟକର ହୋଇଥାଏ। ତେଣୁ କଳିଙ୍ଗା ଘାଟି ପରିବର୍ତ୍ତେ ଦଶପଲ୍ଲା, ଲାଲସିଂଘା ଏବଂ ଭଞ୍ଜନଗର ଦେଇ ଯିବାକୁ କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଯେଉଁମାନଙ୍କର ଅଭ୍ୟାସ ନାହିଁ ଗାଡ଼ି ଚଳାଇବା, ଏଇ ଘାଟି ପାହାଡ଼ରେ ଚଳାଇବାର, ସେମାନଙ୍କ ପାଇଁ ଏଇଟା ଅସୁବିଧା ହେଉଛି। ଗୁଜୁରାଟ ବାଲାଙ୍କ ପାଇଁ ଥରେ ଏମିତି ହେଇଥିଲା, ଆମେ ବାଧ୍ୟ ହେଇକି ରୁଟ୍ ପରିବର୍ତ୍ତନ କରେଇଥିଲୁ। ବ୍ରହ୍ମପୁରକୁ ଯିବା ରୁଟ୍ଟା, ବ୍ରହ୍ମପୁର ଯିବା ରୁଟ୍ଟା ମଧ୍ୟ ମାଧପୁର ହେଇକିରି, ଦଶପଲ୍ଲା ହେଇକିରି, ଲାଲସିଂ ହେଇକିରି ମଧ୍ୟ ଯାଇପାରିବେ ଭଞ୍ଜନଗରକୁ। ସମାନ ରାସ୍ତା, ରୋଡ଼ ପାଇଁ ମାନେ କିଲୋମିଟର ପ୍ରାୟ ସମାନ। ଏପଟେ ଯେତିକି ପଡ଼ିବ ସେପଟେ ମଧ୍ୟ ସେତିକି ପ୍ରାୟତଃ ପଡ଼ିବ। ତେଣୁ ଆମେ ସେମିତି ଗାଇଡ଼ କରିବୁ ବିଭାଗ ତରଫରୁ, ଆମର ପୋଲିସ ବିଭାଗ ମାନଙ୍କ ତରଫରୁ ସେମାନଙ୍କୁ ଗାଇଡ଼ କରିବୁ। ଆଟଲିଷ୍ଟ ଯେଉଁମାନେ ସବୁ ଏପଟେ ଯିବା ପାଇଁ, ଯେଉଁ କାଳିଙ୍ଗିଆ ଘାଟି ଦେଇ ଯିବା, ଯେଉଁ ବାହାର ରାଜ୍ୟର ଟୁରିଷ୍ଟ ମାନେ, ତାଙ୍କୁ ଗାଇଡ଼ କରାଯିବ। ସେମାନଙ୍କୁ କୁହାଯିବ ଯେ ତୁମେ ଏଇପଟ ରାସ୍ତାରେ ଯଦି ବ୍ରହ୍ମପୁର ଯିବା ପାଇଁ ଯାହାର ଥିବ ଯାଇପାରିଲେ ଅନ୍ତତଃ ଏଇ ବିପଦରୁ ସେମାନେ ରକ୍ଷା ଯାଇପାରିବେ।
ପୁଣି ଅଶାନ୍ତ ପାକିସ୍ତାନ। ଇସଲାମାବାଦରେ ଇମ୍ରାନ ସମର୍ଥକ ପୋଲିସ ମଧ୍ୟରେ ସଂଘର୍ଷ। ନିର୍ବାଚନ ଘୋଷଣା କରିବାକୁ ଦାବିରେ ହିଂସାତ୍ମକ ଆନ୍ଦୋଳନ। ସେନା ମୁତୟନ କଲେ ସରିଫ ସରକାର। ଚୋରା ମଦ କାରବାରକୁ ନେଇ ଉତ୍ତେଜନା। ଭୁବନେଶ୍ୱର 23 ନମ୍ବର ୱାର୍ଡ ଚାଳସାହି ବସ୍ତିରେ ପୋଲିସକୁ ଘେରିଲେ ଲୋକେ। ଚୋରା ମଦ ବେପାରୀ ଶଙ୍କରକୁ ଉଠାଇ ନେଲା ପୋଲିସ। ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ଆରସିବିର ଦମଦାର ବିଜୟ। ଲକ୍ଷ୍ନୌକୁ 14 ରନ୍ରେ ପରାସ୍ତ କଲା ବାଙ୍ଗାଲୋର। ପଟିଦାରଙ୍କ ଏ ପରାକ୍ରମୀ ଶତକ। ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ।